PDF କେମିତି ବନାନ୍ତି, ମୋବାଇଲରୁ PDF କେମିତି ବନେଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣ ନିଜ ମୋବାଇଲରେ ଇମେଜରୁ PDF convert କରିବା ପାଇଁ ଚାହୁଁଛନ୍ତି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ 2025ର ସବୁଠାରୁ ସହଜ ଟ୍ରିକ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ନିଜ ମୋବାଇଲରୁ କେମିତି ଆପଣ ଇମେଜରୁ PDF ବନେଇ ପାରିବେ। ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ନିଜ ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଇମେଜ୍ ଟୁ PDF converter. ସବୁଠାରୁ ଉପରେ ଆପଣଙ୍କୁ ଏଇ ଆପ୍ ଦେଖିବାକୁ ମିଳିବ, PDF converter image to PDF। ମୁଁ ଆପଣଙ୍କୁ ରେଟିଂ ମଧ୍ୟ ଚେକ୍ କରିକି ଦେଖାଇ ଦେଉଛି, 4.8 ରେଟିଂ, 50 ମିଲିୟନରୁ ଅଧିକା ଡାଉନଲୋଡ଼୍ କରିସାରିଛନ୍ତି। ତ ଏଇ ଆପ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼୍ କରିନେବେ। ମୁଁ ଆଗରୁ ଡାଉନଲୋଡ଼୍ କରିଛି। ଓପନ୍ କରିନେବା। ଓପନ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ସେମିତି ଏଠି ଆପ୍ ଲୋଡ଼ିଂ ହେଉଛି। ତାପରେ ଏଠି ଆପଣଙ୍କୁ image to PDF option ଦେଖିବାକୁ ମିଳିବ, ସ୍କାନ୍ ଟୁ PDF, scan କରିକି ମଧ୍ୟ PDF ବନେଇ ପାରିବେ। ଇମ୍ପୋର୍ଟ PDF, ଇମେଜରୁ PDF ବନେଇବା ପାଇଁ ଇମେଜ୍ ଟୁ PDF ଅପସନ୍ରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇ ପରମିସନ୍ ଏଲାଉ କରିବି। ତାପରେ ଏଠି ଗ୍ୟାଲେରୀ ଓପନ୍ ହେଇଯିବ, ତ ଏଠି ଓକେ କରିବି। ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ, ଇମେଜ୍ ସିଲେକ୍ଟ କରିବି। ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କଲି। ଯଦି ଆପଣ ଚାହିଁବେ ମଲ୍ଟିପୁଲ୍, ମାନେ ଗୋଟେରୁ ଅଧିକା ଫଟୋ ମଧ୍ୟ ସିଲେକ୍ଟ କରିପାରିବେ। ସେମିତି ଏଠି ଆପଣ ଦେଖୁଛନ୍ତି, ମୁଁ ଚାରୋଟି ଫଟୋ ସିଲେକ୍ଟ କଲି। ଫଟୋ ସିଲେକ୍ଟ କଲା ପରେ ତଳେ ଅପସନ୍ ଅଛି ଇମ୍ପୋର୍ଟ, ଇମ୍ପୋର୍ଟରେ କ୍ଲିକ୍ କରିବି। ତାପରେ ତଳେ ଦେଖିବେ ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ, ତ ଏଠି ଡକ୍ୟୁମେଣ୍ଟ ସିଲେକ୍ଟ କରିବି। ତାପରେ ଏଠି ଡନ୍ରେ କ୍ଲିକ୍ କରିବି। ଡନ୍ରେ କ୍ଲିକ୍ କଲା ପରେ ଇଏ ପ୍ରୋସେସିଂ ହେବ। ତାପରେ ଓକେ କରିବି। ଓକେ କରିବେ। ସେମିତି ଆପଣ ଏଠି ଏଇ ଫଟୋ ଦେଖିପାରୁଛନ୍ତି। ତଳେ ଅପସନ୍ ଅଛି କନଭର୍ଟ ଟୁ PDF, ଏଇ ଅପସନ୍ରେ କ୍ଲିକ୍ କରିବି। ତାପରେ ଏଠି ଇମେଜ୍ ଉପରେ କ୍ଲିକ୍ କରିବି। ଯାହା ବି ଆପଣ ରିନେମ୍ କରିବା ପାଇଁ ଚାହୁଁଛନ୍ତି, ଏଇ PDF ଫାଇଲ୍ର ନାଁ ରଖିବା ପାଇଁ ଚାହୁଁଛନ୍ତି, ଏଠି ସେଟ୍ କରିନେବି। ଯେମିତି ଏଠି ମୁଁ କରିନେଉଛି ମ୍ୟାଥ୍ ନୋଟ୍ସ, ଠିକ୍ ଅଛି। ତାପରେ ଏଠି ତଳେ ଅପସନ୍ ଅଛି କନଭର୍ଟ, କନଭର୍ଟ ଉପରେ କ୍ଲିକ୍ କରିବି। କନଭର୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ବ୍ୟାକ୍ କରିବି। ଯେମିତି ଆପଣ ଦେଖୁଛନ୍ତି, ଇମେଜ୍ PDFରେ କନଭର୍ଟ ହେଇସାରିଛି। ଯଦି ଆପଣ ସେୟାର କରିବା ପାଇଁ ଚାହିଁବେ ମଧ୍ୟ ସେୟାର ମଧ୍ୟ ଏଠୁ କରିନେଇପାରିବେ। ସେୟାର ଉପରେ କ୍ଲିକ୍ କରିବି। ତାପରେ ଆପଣ ଇମେଲ୍ କରିପାରିବେ, ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେ, ଯାହା ବି ଆପଣଙ୍କୁ ଠିକ୍ ଲାଗୁଛି। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିକି ମଧ୍ୟ ଦେଖାଉଛି। ତ ଏଠି ଆପଣ ଦେଖିବେ, ଯେମିତି ଏଠି ଆପଣ ଦେଖୁଛନ୍ତି, ସେଣ୍ଡ କଲି, ଏଠି PDF ଆପଣ ଦେଖୁଛନ୍ତି। ମୁଁ ଆପଣଙ୍କୁ ଓପନ୍ କରିକି ମଧ୍ୟ ଦେଖାଉଛି। ଏଠି ଆପଣ ଦେଖିବେ, ସେଠି ଆପଣ ଦେଖିପାରୁଛନ୍ତି ଇମେଜ୍ PDFରେ କନଭର୍ଟ ହେଇସାରିଛି। ସେଇଭଳି ଆପଣ ବହୁତ ସହଜରେ ବିନା ୱାଟର ମାର୍କରେ ଇମେଜକୁ PDFରେ କନଭର୍ଟ କରିପାରିବେ ବା ସ୍କାନ୍ କରିକି, ମାନେ ଫଟୋ କ୍ଲିକ୍ କରିକି ସ୍କାନ୍ କରିକି ମଧ୍ୟ ଆପଣ ତାକୁ ଇମେଜରେ କନଭର୍ଟ କରିପାରିବେ, PDFରେ କନଭର୍ଟ କରିପାରିବେ, ଯେମିତି ଏଠି ଆପଣ ଦେଖିପାରୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।